ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମ ହାଣ୍ଡିଶାଳରେ ବନିଛି ନମିତାସ୍ କ୍ୱିକ୍ ରେସିପିଜ୍। ମୁଁ ଏଇସବୁ ଛୋଟ ଛୋଟ ରେସିପି ଏକ୍ସପେରିମେଣ୍ଟ କରେ ଆଉ ଏଇଟା ବହୁତ ଭଲ ଆଉଟପୁଟ୍ ଆସେ। ଆଉ ଏଇସବୁ ମୁଁ ରୁଟି ପରଟା ପାଇଁ ହିଁ ପ୍ରିପେୟାର କରେ। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏହି ରେସିପି ବନେଇବା ପାଇଁ। ଆମେ ପ୍ରଥମେ ଗୋଟେ କପ୍ ବୁଟ ଡାଲିକୁ ପ୍ରେସର କୁକର୍ରେ ଟିକେ ସିଝେଇ ଦେବା। ଏ ବୁଟ ଡାଲିକୁ ମୁଁ ଗୋଟେ 45 ମିନିଟ୍ସ ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିଥିଲି। ଆଉ ବତୁରିଲା ପରେ ଏହାକୁ ଭଲ ଭାବରେ ଧୋଇକି ଆମେ ପ୍ରେସର କୁକର୍ରେ ଟିକେ ପାଣି ଆଉ ଲୁଣ ଦେଇକି ଏହାକୁ ଭଲ ଭାବରେ ସିଝେଇ ଦେବା। ଆଟଲିଷ୍ଟ ଆମେ 2ରୁ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ବଟ୍ ଏହାକୁ ଆପଣ ଡାଲି ଭଳିଆ ପେଷ୍ଟ କରିକି ସିଝେଇବେନି। ଏହାକୁ ଆଟଲିଷ୍ଟ 90% କୁକ୍ ହେଇଥିବ ସେମିତି ରଖନ୍ତୁ। ବେଶୀ ପେଷ୍ଟ କରିଦେଲେ ଏଇ ତରକାରୀଟା ଏତେ ଖାସ୍ ଲାଗିବନି। ପ୍ରେସର କୁକର୍ର 2-3ଟା ସିଟି ବାଜି ସାରିଲାଣି, ସେଥିପାଇଁ ଆମେ ଏବେ ଗ୍ୟାସ୍ ବନ୍ଦ କରିକି ଏହାକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ପ୍ରେସର କୁକର୍ ଥଣ୍ଡା ହେଇଗଲାଣି, ବର୍ତ୍ତମାନ ଲିଡ୍ ଓପେନ୍ କରିବା। ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଚଣା ଡାଲିଟା ଏମିତି ସିଝିବା ଦରକାର, ଅଧିକା ସିଝେଇବେନି। ବର୍ତ୍ତମାନ ଏହାର ପାଣି ଆଉ ଚଣା ଡାଲିକୁ ଅଲଗା ଅଲଗା କରିଦେବା, ଟିକେ ଛାଣିଦେବା ଏହାକୁ ଆମେ। ଏହି ଡାଲିର ପାଣିକୁ ଆପଣ ଅଟା ଚକୁଳିଲା ବେଳକୁ ବି ୟୁଜ୍ କରିପାରିବେ, ଅଦରୱାଇଜ୍ ମସଲା କଷିଲା ବେଳକୁ ବି ୟୁଜ୍ କରିପାରିବେ। ଆପଣ ଯାହା ପାଇଁ ବି ୟୁଜ୍ କରନ୍ତୁ, ବଟ୍ ଧ୍ୟାନରେ ରଖିଥିବେ କି ଏହି ଡାଲି ପାଣିରେ ଆମେ ଲୁଣ ଅଲରେଡ଼ି ପକାଇଛେ। ଏବେ ଆମେ ଗୋଟେ କଡ଼େଇରେ 3 ଚାମଚ ରିଫାଇଣ୍ଡ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ପକାଇବା ଡାଲଚିନି, ଟିକେ ଜିରା, କଞ୍ଚା ଲଙ୍କା ଆଉ ଏହାକୁ ଜଷ୍ଟ 10 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜିଦେବା। ତାପରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି ସେଥିରେ ପକାଇବା। ଆଉ ପିଆଜକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ଯାହାଫଳରେ ପିଆଜଟା ଟିକେ ସଫ୍ଟ ହେଇ ଆସିବ। ଏବେ ଆମେ 7-8 ଖୋଲା ରସୁଣ ଆଉ ହାଫ୍ ଇଞ୍ଚ ଅଦାକୁ ଟିକେ ଭଲସେ ଛେଚି ଦେଇକି ପକାଇବା ଆଉ ଏହାକୁ ଭଲ ଭାବରେ ଭାଜିଦେବା, ଯେମିତିକି ତାର କଞ୍ଚା ସ୍ମେଲଟା ପଳେଇବ। ଆପଣ ଦେଖିପାରୁଥିବେ ଅଦା, ରସୁଣ, ପିଆଜ ଭଲ ଭାବରେ ଭାଜି ସାରିଲାଣି। ବର୍ତ୍ତମାନ ଆମେ ସେଥିରେ ଚପ୍ଡ କରିକି ରଖିଥିବା ଟମାଟର ପକାଇବା। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟର ୟୁଜ୍ କରିଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା, ସ୍ୱାଦ ଅନୁସାରେ ଆମେ ଚିଲି ପାଉଡ଼ର ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ 1 ଚାମଚ ଧନିଆ ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଏହି ମସଲାରେ ବଳକା ରଖିଥିବା ଡାଲି ପାଣିକୁ ପକାଇଦେବା 2 ଚାମଚ। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଆଉ କଭର୍ କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା, ଯାହାଫଳରେ ମସଲା ଟମାଟର ସବୁ ଭଲ ଭାବରେ କଷି ହେଇଯିବ। 2 ମିନିଟ୍ ପରେ ଆମେ ଲିଡ୍ ଓପେନ୍ କରିବା। ଆପଣ ଦେଖନ୍ତୁ ମସଲାରୁ ପୁରା ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି, ମସଲାଟା ଭଲ ଭାବରେ କଷି ହେଇସାରିଲାଣି। ବର୍ତ୍ତମାନ ଆମେ ସିଝେଇକି ରଖିଥିବା ବୁଟ ଡାଲି ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଆପଣଙ୍କୁ ଏ ଭିଡ଼ିଓଟା ଦେଖିବାକୁ ଲାଗୁଥିବ long process, long recipe, but ଏଇଟା ବହୁତ ଇଜିଲି, ବହୁତ କ୍ୱିକଲି ଆପଣ ଏଇଟା ପ୍ରିପେୟାର କରିପାରିବେ। ଏବେ ଆମେ 2 ଚାମଚ ଚିକେନ୍ ମସଲା ପକାଇବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ 1 କପ୍ ପାଣି ପକାଇଦେବା। ମୁଁ ସେଇ ଡାଲି ପାଣିକୁ ହିଁ ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ଡାଲି ପାଣି କମ୍ ଅଛି, ଦେନ୍ ଆପଣ ନର୍ମାଲ୍ ୱାଟର୍ ବି ୟୁଜ୍ କରିପାରିବେ। ଏହାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିଦେବା। କଭର୍ କରିଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 5 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିଦେବା, ଯାହାଫଳରେ ଚଣା ଡାଲିଟା ମସଲା ସହିତ ଭଲ ଭାବରେ କଷି ହେଇଯିବ। 5 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଫାଇନାଲି ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ପନିର। ପନିରକୁ ମୁଁ ଟିକେ ଗ୍ରେଟ୍ କରିକି ରଖିଦେଇଛି, ଆପଣ ଚାହିଁଲେ ତାକୁ ଚପ୍ ବି କରିଦେବେ। ଗ୍ରେଟ୍ କରିକି ଏହାକୁ ଆପଣ ଏହି ଗ୍ରେଭିରେ ଏବେ ପକାନ୍ତୁ। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ବିଲିଭ୍ କରିବେନି, ମୋ ଘର ପୁରା ଚିକେନ୍ ରୋଷେଇ କଲା ଭଳିଆ ବାସ୍ନା ହେଉଛି, ବହୁତ ଭଲ ଫ୍ଲେଭରର ବାସ୍ନା ଆସୁଛି। ଏଇଟା ବହୁତ ଟେଷ୍ଟ ଲାଗିଲା। ପରଟା ସହିତ ଏଇଟା ଆମେ ଖାଉଥିଲୁ, ମୁଁ ଆଉ ମୋ ହଜବେଣ୍ଡ।
ଅସମ୍ ଲାଗିଲା, ସେଥିପାଇଁ ମୁଁ ଚାହିଁଲି ଆପଣଙ୍କ ସହିତ ସେୟାର କରିବି ଏ ରେସିପିଟା। ଆପଣ ଟ୍ରାଏ କରନ୍ତୁ, ଆପଣଙ୍କ ଫିଡ଼ବ୍ୟାକ୍ ବି ମୋ ସହିତ ସେୟାର କରନ୍ତୁ। ଫାଇନାଲି ଆମେ ଏଥିରେ ଆଉ ଗୋଟେ କପ୍ ପାଣି ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିବା। ଆପଣ ସମସ୍ତେ ଜାଣିଛନ୍ତି କି ଚଣା ଡାଲି ବହୁତ ପାଣି ସୋକ୍ କରେ, ସେଥିପାଇଁ ଟିକେ ପାଣି ଦିଅନ୍ତୁ ଅଧିକା, ସୋ that ଆପଣ ଇଜିଲି ପରଟା ରୁଟି ସହିତ ଖାଇପାରିବେ। ବର୍ତ୍ତମାନ ଏହି ତରକାରୀକୁ ଆହୁରି ଫ୍ଲେଭରଫୁଲ୍ କରିବା ପାଇଁ ମୁଁ ଏଠି କସ୍ତୁରୀ ମେଥିକୁ ଜଷ୍ଟ ଟିକେ ତାୱାରେ ଉଷୁମ କରିଦେଇଥିଲି ଆଉ ଏହାକୁ କ୍ରଶ୍ କରିକି ଏବେ ମୁଁ ତରକାରୀରେ ପକାଉଛି। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଗୋଳେଇ ବି ଦେବା। ଫାଇନାଲି ଆମେ କଭର୍ କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। 3 ମିନିଟ୍ସ ପରେ ଆପଣ ଲିଡ୍ ଓପେନ୍ କରନ୍ତୁ, ଆପଣ ଦେଖନ୍ତୁ ଆପଣଙ୍କ ତରକାରୀ ପୁରାପୁରି ରେଡ଼ି ହେଇସାରିଥିବ। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଫାଇନାଲି ଆମେ ସେଥିରେ ପକାଇଦେବା ଧନିଆ ପତ୍ର କାଟିକି, ଗ୍ୟାସ୍ ବି ବନ୍ଦ କରିଦେବା। କଭର୍ କରିଦେବା ଆଉ ଏହାକୁ 5 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଆପଣ ଦେଖିବେ ଆପଣଙ୍କ ତରକାରୀ ପୁରାପୁରି ରେଡ଼ି ହେଇସାରିଥିବ। ଚଣା ଡାଲି ପୁରା ପାଣି ସୋକ୍ କରିଦେଇଥିବ, ପୁରା ଶୁଖିଲା ଶୁଖିଲା କଷା କଷା ଭଳିଆ ତରକାରୀ ହେଇସାରିଥିବ। ଆପଣ ଦେଖନ୍ତୁ ଗ୍ରେଭିର ଥିକନେସ୍ଟା ଏମିତି ହିଁ ରହିଲେ ପରଟା ସହିତ ଭଲ ଲାଗିବ ଖାଇବାକୁ। ଏହାକୁ ଗରମ ଗରମ ରୁଟି ପରଟା ସହିତ ଏବେ ସର୍ଭ କରିବା। ନମିତାର ଏହି tasty tasty easy easy quick ରେସିପିକୁ ଆପଣ ଟ୍ରାଏ କରନ୍ତୁ, ଆପଣଙ୍କ ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ଦେନ୍ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ଆପଣ ଚାହିଁଲେ ଏଇ ତରକାରୀ ବନେଇକି ପରଟା ସହିତ ବି ଅଫିସ୍ ଲଞ୍ଚ ବକ୍ସରେ ବି ନେଇପାରିବେ। ଆଉ ଗୋଟେ ଜିନିଷ କହିବା ଭୁଲିଗଲି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣ ନୂଆ ନୂଆ ରେସିପିର ଅପଡ଼େଟ୍ ପାଇପାରିବେ। Thank you.